ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ସ୍ୱାମୀ ଅଟନ୍ତି ଶୁକ୍ର। ତ ଆପଣଙ୍କ ସହିତ ଏପ୍ରିଲ ମାସ କେମିତି ରହିବ, ଆପଣଙ୍କ ଜୀବନରେ କେମିତି ବିତିବ, ଆପଣଙ୍କ ସହିତ କେମିତି ରହିବ, ଆଉ ଆପଣଙ୍କର ଆଗକୁ କ'ଣ ସବୁ ହେବ, ଲଭ୍ ଲାଇଫ୍ରେ କ'ଣ ହେବ, କ୍ୟାରିୟର କ'ଣ ହେବ, ଆଉ ବିଜନେସ୍ ପାଇଁ କ'ଣ ସବୁ ଗାଇଡ଼େନ୍ସ ଆସୁଛି, ଆସନ୍ତୁ ଜାଣିବା। ତ ଭିଉଅର୍ସ, ଆପଣମାନେ ଭିଡ଼ିଓକୁ ଯଦି ଫାଷ୍ଟ କରିକି ଆସିଛନ୍ତି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ କାରଣରୁ ଆମ ଚ୍ୟାନେଲ୍ ଆଜି ପୁରା 10,000 ସବସ୍କ୍ରାଇବରକୁ କ୍ରସ୍ କରିଦେଇଛି। ତ ଚାଲନ୍ତୁ ଭିଉଅର୍ସ, ଆଗକୁ ବଢ଼ିବା। ଆଉ ଗୋଟେ କଥାକୁ ସବୁବେଳେ ମନେ ରଖିବା, ଆପଣମାନେ ଜୀବନରେ ଯଦି ଆମେ ପ୍ରୟାସ ନ କରିବା କୌଣସି ନୂଆ ଅପରଚ୍ୟୁନିଟି ପାଇଁ, ତ ପୁରୁଣା ଅପରଚ୍ୟୁନିଟିରେ ରହିଯିବା। ଆମେ ସବୁବେଳେ କିଛି ନୂଆ କରିବା ପାଇଁ ଜୀବନରେ ଚେଷ୍ଟା କରିବା, ନୂଆ ରୂପରେଖା ଦେବା ପାଇଁ ଚେଷ୍ଟା କରିବା। କାହିଁକି ନା ଆପଣମାନେ ଯଦି ଜୀବନରେ କିଛି ନୂଆ ନ କରିବେ, ତାହେଲେ ସେଇ ପୁରୁଣା ଢାଞ୍ଚା ଆଉ ପୁରୁଣା ଆପଣଙ୍କ ଜୀବନରେ ଆପଣ କେବେ ବି ଆପଣଙ୍କୁ ନିଜକୁ ବଦଳି ପାରିବେନି। ସେଥିପାଇଁ ଜୀବନରେ କିଛି କିଛି ନୂଆ ଅଭ୍ୟାସ, ନୂଆ ଜିନିଷ ପ୍ରତ୍ୟେକ ଦିନ ପକାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାକୁ ପକାଇଲା ପରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଆଗକୁ ବେଟରମେଣ୍ଟ ହେବ। ଆଉ ସବୁଦିନ ଚେଷ୍ଟା କରନ୍ତୁ, ମୁଁ ଆଜିର ଦିନଠୁ କାଲି ଦିନଟା ବେଟର ବଞ୍ଚିବି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା। ଶ୍ରୀ ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉଅର୍ସମାନଙ୍କ ପାଇଁ ଆଗକୁ ଏପ୍ରିଲ ମାସ କେମିତି ରହିବ। ଜୟ ମାତାରାନୀ, ଜୟ ମାତାରାନୀ। ଓକେ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। ଓକେ, ଦେଖନ୍ତୁ, କାର୍ଡ଼ ଯାହା ବି କିଛି ବାହାରିକି ଆସିଛି, ଟୁ ଅଫ୍ ପେଣ୍ଟିକାଲ୍ସ ଆସିଛି, ନାଇନ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିକି ଆସିଛି, ଓକେ, କିଙ୍ଗ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିକି ଆସିଛି। ଆପଣମାନଙ୍କୁ କହି ରଖୁଛି, କିଛି ନେଗେଟିଭ୍ ଏନର୍ଜିରେ ଆପଣମାନେ ନେଗେଟିଭ୍ ଏନର୍ଜି ଫ୍ଲୋକୁ ଯାଇପାରନ୍ତି। ଆପଣମାନେ କିଛି ନେଗେଟିଭ୍ ଏନର୍ଜି ଫ୍ଲୋକୁ ଯାଇପାରନ୍ତି। ତ ନିଶ୍ଚିତ ଭାବରେ ସେ ନେଗେଟିଭ୍ ଏନର୍ଜିରୁ ଆପଣମାନେ ବାହାରିବା ପାଇଁ ଚେଷ୍ଟା କରିବେ ଆଉ ଚେଷ୍ଟା କରିବେ ସେ ନେଗେଟିଭ୍ ଏନର୍ଜିର ଫ୍ଲୋକୁ ଯେମିତିକି ଆପଣମାନେ ନ ଯିବେ। ଯଦି ଆପଣମାନେ ନେଗେଟିଭ୍ ଏନର୍ଜି ଫ୍ଲୋକୁ ଯାଉଛନ୍ତି, ତାହେଲେ ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଦେଖନ୍ତୁ, ଇଏ କାର୍ଡ଼ ଗୁଡ଼ିକ ଯାହା ବି କହୁଛି, ଆପଣମାନେ ଏପ୍ରିଲ ମାସରେ ନିଜ ଲାଇଫରେ ବାଲାନ୍ସ ତିଆରି କରିବା ପାଇଁ ଚେଷ୍ଟା କରିବେ ଆଉ ବାଲାନ୍ସ ମଧ୍ୟ ତିଆରି କରିବେ। ବୃଷ ରାଶି, ଆପଣମାନେ ନିଜ ଜୀବନରେ ଗୋଟେ ବାଲାନ୍ସ ତିଆରି କରିବା ପାଇଁ ଯାହା ବି କିଛି ଗାଇଡ଼ ଆସୁଛି, ବାଲାନ୍ସ ତିଆରି ପାଇଁ ଚେଷ୍ଟା କରନ୍ତୁ। ଯଦି ଜୀବନରେ ଆପଣ ବାଲାନ୍ସ ତିଆରି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଜୀବନ ଆପଣଙ୍କର ସୁଦୃଢ଼ ଯିବନି। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ, ଲାଇଫରେ କିଛି ଲକ୍ଜରିଜ୍ ଏଡ଼େନ୍ ହେବ, ମାନେ କିଛି ଲକ୍ଜରିଜ୍ ଆପଣଙ୍କ ଲାଇଫରେ ଏଡ଼େଡ଼ ହେବ ଆଉ ଲାଇଫଟା ଟିକେ ବହୁତ ଭଲ, ମାନେ ଯେମିତିକା ଆପଣ ଚାହୁଁଥିଲେ, ମାନେ କିଛି କାର୍ଡ଼ ଯାହା ଗାଇଡ଼ ଆସୁଛି, ଯେମିତିକି ଆପଣଙ୍କ କ୍ୟାରିୟରରେ କିଛି ଡେଭଲପ୍ ମଧ୍ୟ ହେଉଛି। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, କ୍ୟାରିୟର ପାଇଁ ଇଏ ଅଛନ୍ତି, ନେମ୍ ଫେମ୍ କ୍ୟାରିୟରରେ କିଛି ଆପଣଙ୍କୁ ଚେଞ୍ଜମେଣ୍ଟ ହେବ, ପ୍ଲେସମେଣ୍ଟ ହେବ। ଆପଣଙ୍କ କ୍ୟାରିୟରରେ କିଛି ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ ବା କ୍ୟାରିୟରରେ କିଛି ନୂଆ ଜାଗାରେ ଆପଣଙ୍କୁ ଜବ୍ ମିଳିପାରେ। ନେଗେଟିଭ୍ ଏନର୍ଜିର କିଛି ଆପଣଙ୍କ ଉପରେ ରହୁଛି, ଆପଣଙ୍କ ଉପରେ କିଛି ନେଗେଟିଭ୍ ଏନର୍ଜିର ଫ୍ଲୋ ରହୁଛି। ଦେଖନ୍ତୁ, ଏ ଲୋକ ଅଛି, ତା ପାଖରେ କିଛି ନେଗେଟିଭ୍ ଏନର୍ଜି ଅଛି। ଆପଣଙ୍କ ଉପରେ କାହାର ଯେମିତି ବାହାର ଦୃଷ୍ଟି ବା କିଏ ଲୋକର ଗୋଟେ ଖରାପ ଏନର୍ଜି ବା ଇଏ ଆପଣଙ୍କ ଉପରେ ନଜର ଏମିତିକା ରହୁଛି। ଆପଣଙ୍କ ଉପରେ ଯେ ସେ ଯେଉଁ ଦୃଷ୍ଟିଟା ରହୁଛି, ସେଇଟା ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ବି ମଧ୍ୟ କରିପାରେ। ତ ଆପଣମାନେ ଟିକେ ନେଗେଟିଭ୍ ଏନର୍ଜିରୁ ବାହାରନ୍ତୁ। ଆପଣ ଗୋଟେ ପେଣ୍ଟିକାଲ ଧରୁଛନ୍ତି, ବହୁତ ଷ୍ଟ୍ରଙ୍ଗ ୱେରେ ଅଛନ୍ତି। ଆପଣମାନେ ଜୀବନରେ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ନିଅନ୍ତୁ, ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ।
କାଇଣ୍ଡ ଅଫ୍ କପ୍ସ, ଆପଣମାନଙ୍କୁ ଯେତେବେଳେ ଆପଣମାନଙ୍କୁ ଜଣାପଡ଼ୁଛି ସେ ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ, ମାନେ ଆପଣଙ୍କ ଚାରିପଟେ ଯେତେବେଳେ ନେଗେଟିଭ୍ ଏନର୍ଜି ଜଣାପଡ଼ୁଛି, ଆପଣ ସେ ଏନର୍ଜିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଗୋଟେ ମାନେ ସିଧା ଡିସିସନ୍ ନିଅନ୍ତୁ ଯେ ମୁଁ ଆଉ ସ୍ଲୋ ହେଲେ ହେବନି, ମୋ ଜୀବନରେ କିଛି ଗୋଟେ ସ୍ପିଡ଼ଲି ମୋତେ କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ମୁଁ ସ୍ଲୋ ବସି ରହିବି, ମୁଁ ଭାବିବି, ମୁଁ ଚିନ୍ତା କରିବି, କିଛି ହେବନି। ମୁଁ ଯେତେବେଳେ କିଛି ଗୋଟେ କରିବି, ସେତିକି ବେଳେ ନିଶ୍ଚିତ ଭାବରେ କିଛି ଗୋଟେ ହେବ। ଆଉ ଏଠି ଦେଖନ୍ତୁ, ସୃଷ୍ଟିରେ ପ୍ରତ୍ୟେକ ବସ୍ତୁ କ୍ରିୟମାଣ ହିସାବରେ ଅଛି। ଯଦି ଆପଣ ଦେଖିବେ, ସୃଷ୍ଟିରେ ପ୍ରତ୍ୟେକ କୋଣ ଅନୁକୋଣରେ ଆପଣ ଗୋଟେ କଣିକାକୁ ଦେଖନ୍ତୁ, ସେ କୌଣସି ନା କୌଣସି ଗୋଟେ କ୍ରିୟମାଣ ସୃଷ୍ଟିରେ ଅଛି। ମାନେ ସୂର୍ଯ୍ୟ ଯେମିତି ସକାଳେ ହେଲାକୁ ଉଦୟ ହେଉଛି, ମାନେ ସେମିତିକା ଆପଣମାନେ ଦେଖିବେ ସେ କେତେବେଳେ ସ୍ଥିର ନାହାନ୍ତି। ତ ମାନେ ସେ କେତେବେଳେ ସ୍ଥିର ନାହାନ୍ତି, ମାନେ ସେ ଗୋଟେ ଜାଗାରେ ସ୍ଥିର ଅଛନ୍ତି, କିନ୍ତୁ ଟାଇମ୍ ଟୁ ଟାଇମ୍ ସୂର୍ଯ୍ୟ, ମାନେ ସୂର୍ଯ୍ୟର କିରଣ ଆମ ଧରା ପୃଷ୍ଠରେ ପଡ଼ିବା, ଆମେମାନେ କାମ କରିବା। ତ ଆପଣମାନେ କିଛି ମାନେ କ୍ରିୟମାଣ ଯେମିତି ସ୍ଥିର ହେଇଯାଉଛନ୍ତି ଦିନକୁ ଦିନ, ଆପଣମାନେ ବହୁତ ଷ୍ଟବର୍ନ ହେଇଯାଉଛନ୍ତି, ସ୍ଥିର ହେଇଯାଉଛନ୍ତି, ମାନେ ନିଜର ଡିସିସନ୍କୁ କିଛି ନେଇପାରୁନାହାନ୍ତି, ଫ୍ୟୁଚର୍ ପାଇଁ ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଭଗବାନ କହୁଛନ୍ତି, ମୁଁ ଯାହା ବି କିଛି କ୍ରିଏଟ୍ କରିବାକୁ ଚାହୁଁଛି, ଆଉ ତୁମେ ଯଦି ନେଗେଟିଭ୍ ଏନର୍ଜିରେ ରହିଗଲ, ତୁମେ ଯଦି ନେଗେଟିଭ୍ରେ ସ୍ଥିର ହେଇଗଲ, ମାନେ ବ୍ଲାକିସ୍ ବ୍ଲାକ୍ ୱିସ୍, ତୁମ ପାଖରେ କିଛି ବ୍ଲାକ୍ ୱିସ୍ ଅଛି, ବ୍ଲାକ୍ ମାନେ ବ୍ଲାକ୍ ଏନର୍ଜି ତୁମ ଜୀବନରେ କିଛି ଆସିଛି, ବ୍ଲାକ୍ ଏନର୍ଜିରେ ଯଦି ରହିଗଲ, ତୁମ ନିଜ ଜୀବନରେ ନିଜେ ଯଦି ବ୍ଲାକ୍କୁ ପଳେଇଗଲ, ତାହେଲେ ଲାଭ କ'ଣ? ତ ବାହାରିବା ପାଇଁ ଚେଷ୍ଟା କର, କିଛି ବ୍ଲାକ୍ ଏନର୍ଜିକି ଚେଞ୍ଜ କରିକି ଟିକେ ହ୍ୱାଇଟ୍ ଏନର୍ଜିକି ଯିବାକୁ ଚେଷ୍ଟା କର, ମାନେ ତୁମ ଜୀବନରେ ଲାଇଟ୍କୁ ଯିବାକୁ ଚେଷ୍ଟା କର। କାହିଁକିନା ଲାଇଟ୍ ତୁମ ଜୀବନରେ ଅଛି, ଅପରଚ୍ୟୁନିଟି ଆସୁଛି, ଆଉ ଅପରଚ୍ୟୁନିଟିକି ଆପଣମାନେ ଗ୍ରହଣ କରୁନାହାନ୍ତି, ଯାହା ପାଇଁକି ଆପଣମାନଙ୍କୁ ଷ୍ଟ୍ରଗଲ୍ ବି ମଧ୍ୟ ମାନେ ଫେସ୍ କରିବାକୁ ପଡ଼ିପାରେ। ବା ଟିକେ ମାନେ ସଡ଼ନଲି ଏପ୍ରିଲ ମାସରେ ଆପଣଙ୍କୁ ଏମିତିକା ସିଚୁଏସନ୍ ଫେସ୍ କରିବେ, ଯେମିତିକି ଆପଣଙ୍କୁ ଲାଗିବ ବହୁତ ମାନେ ପ୍ରୋବ୍ଲେମରେ ଆପଣ ପଡ଼ିଯାଇଛନ୍ତି, ବହୁତ ଅଡ଼ୁଆ ହେଇଯାଇଛି। ତ ନିଶ୍ଚିତ ଭାବରେ ଆପଣମାନେ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଦେଖିବା ଯେ, ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦେଖିବା, ଲଭ୍ ଲାଇଫ୍ରେ ଦେଖିବା କ'ଣ ସବୁ ହେବ। ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ। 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 ପୁଣି ବାହାରିକି ଆସିଛି, ଡେଭିଲ୍ର ଏନର୍ଜି ବାହାରିକି ଆସିଛି ଏ କାର୍ଡ଼ରେ। ଆପଣଙ୍କର କାର୍ଡ଼ରେ ଡେଭିଲ୍ର ଏନର୍ଜି ବାହାରିକି ଆସିଛି। ତ ଇଏ କାର୍ଡ଼ କହୁଛି ଯେ ଡେଭିଲ୍, କୌଣସି ନା କୌଣସି ଡେଭିଲ୍ ଏନର୍ଜି ଆପଣଙ୍କ ପାଖରେ ହଉ। ମୁଁ କହିଥିଲି, ସେଠି ବି ନେଗେଟିଭ୍ ଏନର୍ଜି ବାହାରିକି ଆସିଛି, ଏଠି ମଧ୍ୟ ଡେଭିଲ୍ ଏନର୍ଜି ବାହାରିକି ଆସିଛି। ତ ଆପଣଙ୍କ ଲଭ୍ ଲାଇଫ୍ରେ ବି କେହି କୌଣସି ଡେଭିଲ୍ ଏନର୍ଜିର ମାନେ କଣ୍ଟ୍ରୋଲ ହେଉଛି। କିଏ ଗୋଟେ ଆପଣଙ୍କ ସ୍ୱାମୀଙ୍କୁ ବା ଆପଣ ଯଦି ମାନେ କୌଣସି ଯଦି ପୁରୁଷମାନେ ଦେଖୁଛନ୍ତି, ଆପଣଙ୍କ ପାର୍ଟନରକୁ କିଏ ଜଣେ ଡେଭିଲ୍ ଏନର୍ଜି ରହୁଛି, ଯିଏ ତା କଣ୍ଟ୍ରୋଲରେ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି ମଧ୍ୟ। ଏସ୍ ଅଫ୍ ପେଣ୍ଟିକାଲ୍ସ। ତ କ୍ଲିଅର୍ କରନ୍ତୁ ଆପଣ ଗୋଟେ ମାନେ କ୍ଲିଅର୍ ମେସେଜ୍ ଆପଣ ଦିଅନ୍ତୁ ଆପଣଙ୍କ ହାର୍ଟରୁ, ଆପଣ କ୍ଲିଅର୍ ମେସେଜ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଆସୁଛି ଏସ୍ ଅଫ୍ ପେଣ୍ଟିକାଲ୍ସ ଯେ ନିହାତି ଆପଣଙ୍କ ଲାଇଫ୍ରେ ଲାଇଟ୍ ଅଛି, ବଟ୍ ଆପଣ ଟାଇମ୍କୁ ଅପେକ୍ଷା କରନ୍ତୁ ବା କିଛି ସମୟ ଆପଣଙ୍କୁ ୱେଟ୍ କରିବାର ବି ଅଛି ଆପଣଙ୍କ ପାର୍ଟନରଙ୍କ ପାଇଁ, ବା ଆପଣ କିଛି କ୍ଲିଅର୍ ମେସେଜ୍ ଆପଣଙ୍କ ପାର୍ଟନରଙ୍କ ଆଡ଼କୁ ଛାଡ଼ନ୍ତୁ, କ୍ଲିଅରିଟି ଛାଡ଼ନ୍ତୁ। ଦେଖିବା ୟୁନିଭର୍ସଙ୍କର ଗାଇଡ଼ କ'ଣ ଆସୁଛି। ଶ୍ରୀ ମାତାରାନୀ ମୋତେ ଗାଇଡ଼ କରିବାକୁ କହିବେ, କ'ଣ ଅଛି ଗାଇଡ଼ ୟୁନିଭର୍ସର, କ'ଣ ଅଛି ଗାଇଡ଼ ୟୁନିଭର୍ସର? ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ friends. Okay, clarity of purpose. ଦେଖନ୍ତୁ, କ୍ଲାରିଟି ଆପଣ ନିଜର ପର୍ପଜ୍ ପାଇଁ, have a clarity your purpose and follow my heart's calling card ଆସିଛି ଆପଣଙ୍କ ପାଇଁ।
ନିଜର ହାର୍ଟର କଲିଂକୁ ଆପଣ ଶୁଣନ୍ତୁ। କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଦେଖନ୍ତୁ। ନିଜର ହାର୍ଟର କଲିଂକୁ ଆପଣ ଶୁଣନ୍ତୁ ଆଉ କ୍ଲିଆରିଟି ଆପଣଙ୍କ ହାର୍ଟ ପାଇଁ, ଆପଣଙ୍କ ପାଇଁ, ନିଜ ପାଇଁ ଆପଣ ଗୋଟେ କ୍ଲିଆରିଟି ପାଇବେ ଯେ clarity your purpose, have a clarity your purpose and follow my heart's calling। ଆପଣଙ୍କ ମାନେ ଆନ୍ତରିକ କଲିଂକୁ, ଆପଣ ହୃଦୟର କଥାକୁ ଫଲୋ କରନ୍ତୁ। ଦେଖନ୍ତୁ, ବହୁତ ସମୟରେ ଆମ ବ୍ରେନ୍ରେ ଶୁଣିବା ନା ହାର୍ଟରେ ଶୁଣିବା? ସବୁବେଳେ ଦିଲରେ ଶୁଣିବା ପାଇଁ, ଦିମାଗରୁ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଦିମାଗରୁ ଚିନ୍ତା କରନ୍ତୁ, କିନ୍ତୁ ଦିଲରେ ଶୁଣନ୍ତୁ। କ'ଣ ଆଉ ଥରେ କହୁଛି, ଦିଲ ସେ ଯେ କାମଟା ପସନ୍ଦ ହେବ, ଦିଲ ସେ ଯେଟା ଲାଗିଯିବ, ଯେମିତିକି ଆପଣଙ୍କ ଲାଇଫରେ କୌଣସି ପାର୍ଟନର ଆସିବେ, ଆପଣ ଦିଲ ସେ ତାକୁ ଚାହୁଁଛନ୍ତି, ତ ସେଇଟାକୁ ପାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଦିମାଗରୁ ସବୁବେଳେ କାମ ନେବା ପାଇଁ ଚେଷ୍ଟା କରନ୍ତୁ। ଦିମାଗରୁ ମାନେ ସବୁବେଳେ ବୁଦ୍ଧି ଲଗେଇକି, ବିବେକ, ବୁଦ୍ଧି, ବିବେକ ଆଉ ଆପଣଙ୍କର ସବୁ ଠିକ୍, ମାନେ ଯେମିତିକା ଯେଇଟା ଠିକ୍ ମାର୍ଗ, ସେଇ ରାସ୍ତାରେ ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ କାର୍ଡ଼ ହିଁ ବାହାରୁଛି ଆପଣଙ୍କ ପାଇଁ, କ୍ଲିଆରିଟି your propose. ଆପଣମାନଙ୍କର ମାନେ ଆପଣମାନଙ୍କର ଲକ୍ଷ୍ୟରେ କ୍ଲିଆରିଟି ଆଣନ୍ତୁ, ଆପଣଙ୍କ ଜୀବନରେ ଗୋଟେ କ୍ଲିଆରିଟି ଆଣନ୍ତୁ, ଯେଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏ ଥିଲା ବୃଷ ରାଶିମାନଙ୍କ ପାଇଁ। ଆପଣମାନଙ୍କ ପାଇଁ କେମିତି ଲାଗିଲା? ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତ ମାନେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନେ ଯଦି ଆପଣମାନଙ୍କ ଜୀବନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବା ଆପଣମାନେ କିଛି ପ୍ରଶ୍ନ ଅଛି ପଚାରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି, ସ୍କ୍ରିନ୍ ଉପରେ ମଧ୍ୟ ଶୋ ହେଉଛି। ଜୟ ମାତାରାନୀ।